ନମସ୍କାର, ପୁଣି ଥରେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ। ସମୟ ଏବେ ହେଲା 10ଟା 15। ସମୟ ଏବେ ହେଲା 10ଟା 15। ମା ମନ୍ଦିରକୁ ଆସିଛି, ମାଆଙ୍କୁ ଟିକେ ଦର୍ଶନ କରିବି, ଆପଣଙ୍କ ସହିତ ଟିକେ କଥା ହେବି, ତାପରେ ମୁଁ ବି ଦର୍ଶନ କରିବି, ଆପଣମାନେ ଦର୍ଶନ କରିବେ। ସକାଳେ ଆଜି ବହୁତ ସାରା କାମ ଥିଲା ନା, ବହୁତ ସାରା, ମାନେ ଉପରେ ଟିକେ ଝାଡ଼ାଝୁଡ଼ି କରୁଥିଲି। ଗୋଟେ ଗୋଟେ ରୁମ୍ ମୁଁ ଏକାଥରେ ସବୁ ଝାଡ଼େନି, ଦେଖ ମଶାଟା ଉଡ଼ିଯିବ। ଆଉ ଆମର ଯେ ରୋଷେଇ ଘର ଥାକ ଗୁଡ଼ାକ, ତାକୁ ଟିକେ ଆଜି ଝାଡ଼ାଝୁଡ଼ି କରିଥିଲି, ତ ଟିକେ ଲେଟ୍ ହେଇଗଲା। ଆଉ ସହଜରେ ତ ଦ୍ୱିପହରେ ରାନ୍ଧା ବାଢ଼ା ନା, ତ ପାଖି ପୂଜା ଏବେ ପ୍ରାୟତଃ ପାଖି ପୂଜା କରୁଛି। ମାମା, ମୁଁ ଯେବେ ଯେତେ ଦିନ ପର୍ଯ୍ୟନ୍ତ ଘରେ ଅଛି, ତୁ ପୂଜା କରିବା ଦରକାର ନାହିଁ। ତା ଭାଇ କରୁଥିଲା, ଏବେ ପାଖି। ଭଲ କଥା, ଯଦି ମାଆଙ୍କ ଶରଣଗତ ହେଉଛନ୍ତି ସେମାନେ, ଖୁସି କଥା ନା। ଆଉ ତ ମୁଁ ଟିକେ ଗାଧୋଇ ପାଧେଇକି ଏବେ ଆଇଲି, ତ ମୁଁ କହିଲି ଯାଉଛି ମାଆଙ୍କୁ ଟିକେ ପ୍ରଣାମ ଜଣାଇଦେମି, ଟିକେ ମାଆଙ୍କୁ ଦର୍ଶନ କରିଦେଇକି ଯାଇକି ଖିଆପିଆ କରିବା। ତ ଆପଣମାନେ ଟିକେ ଦର୍ଶନ କରିନିଅନ୍ତୁ। ଜୟ ସନ୍ତୋଷୀ ମା। ମୁଁ ଟିକେ ମାଆଙ୍କୁ ପ୍ରଣାମ ଜଣେଇ ସାରେ, ଟିକେ ମନର କଥା କହିଦିଏ, କହି କୁହା ଦେଇ ସାରିଲା ପରେ କଥା ହେବ। ଚାଲନ୍ତୁ ଯିବା ଖାଇବା। ପେଟର ନିଆଁ ନାଗିଗଲାଣି ମୋର, ପେଟର ନିଆଁ ନାଗିଗଲାଣି ଭୋକର। ଖରା ଆଜି ପ୍ରବଳ। ପାଖି ତା ବାପା ନାହାନ୍ତି, ଯେହେତୁ ଆଜି ସୋମବାର, ଆଜି ତ ଛୁଟି ଅଛି ସ୍କୁଲ ଏ ଫିତା ନା, ତ ଇଦ୍ ପାଇଁ ସବୁ ଛୁଟି। ଟ୍ରାକ୍ଟର ହେଇ ଦେଖନ୍ତୁ, ଟ୍ରାକ୍ଟର ଆସିବ। ମାନେ ଟ୍ରାକ୍ଟର ଆଉ ମୋର ଗୋଟେ ସାଉଣ୍ଡଟା କମା। ଟ୍ରାକ୍ଟର ଆଉ ମୋର ଆଗରୁ ମଧ୍ୟ ସାଙ୍ଗ ଥିଲା। ଆଉ ଆଜି ସୋମବାର ଇଦ୍ ଅଛି ତ ସେଥିପାଇଁ ଛୁଟି। ବାକି ତା ବାପା ଯାଇଛନ୍ତି କେଉଁଠି କୁହନ୍ତୁ ନା, ଗାଡ଼ି କ'ଣ ସଜ ଅଛି, ଗାଡ଼ି ପାଇଁ ଯାଇଛନ୍ତି। ତାର କ'ଣ କାମ ଅଛି ଗାଡ଼ିର କେଜାଣି, କାର୍ ନୁହେଁ ବାଇକ୍ଟା। ଆଉ ସେଠୁ ଆସିଲା ପରେ ସେ ଆଜି ଭାତ ଖାଇବେନି, ତାଙ୍କର କିଏ ଦିଦିଙ୍କ ଘର, ତାଙ୍କ ଶ୍ୱଶୁରଙ୍କର ବର୍ଷିକା, ତ ସେଠୁ ସେ ଖାଇକି ଆସିବେ। ତ ଆଜି ଆମେ ମା, ମୁଁ ଆଉ ପାଖି। ପୁଣି ଆଇଲା ଟ୍ରାକ୍ଟର, ଦେଖିଏ ମିଛ କହୁଛି ନା ଆପଣମାନେ? ଖାଇ ଦେଖନ୍ତୁ, ଦେଖିଲେ, ମୁଁ ଖାଲିଟାରେ ଆପଣମାନଙ୍କୁ କୁହେ ନା। ଆଜି ମା, ମୁଁ ଆଉ ପାଖି ଖାଇବା ଭାତ। ଆଜି ସୋମବାର ପୁରା ସାଧା ସିଧା। ଆଗେ ବ୍ରେକଫାଷ୍ଟ ହେଇଯାଉ, ତାପରେ କଥା। ପାଣି ବସେଇ ଦେଇଛି, ଚାଉଳ ବି ଧୋଇ ଦେଇଛି। ଏବେ ତ ଖରା ଦିନ ନା, ସେଥିପାଇଁ ପ୍ରାୟତଃ ପଖାଳ କରିବାକୁ ପଡ଼ୁଛି ପ୍ରାୟତଃ, କାହିଁକିନା ରାତିରେ କେତେବେଳେ ରୁଟି ଖାଇବାକୁ ଇଚ୍ଛା ହେଉଛି, କେତେବେଳେ ଇଚ୍ଛା ହେଉନି, କେତେବେଳେ ଦିନ ପରେ ଯେ ବହୁତ ଖରାକୁ ସଜ ପଖାଳ ହେଲେ ଭାତ ଟିକେ ପଖାଳିକି ଖାଉଛେ, ଏମିତି କରେ। ସେଥିପାଇଁ ଟିକେ ଅଧିକା ଚାଉଳ, ଅଧିକା ଚାଉଳ ମାନେ କେତେ? ହଁ, ଆଜି ପୁରା କିଲେ ପାଖାପାଖି ହେବ ଚାଉଳ ନେଇଛି ମୁଁ। ଚାଲନ୍ତୁ ଖାଇଦେବା, ଆଗେ ଭାତ କାମଟା ସରିଯାଉ, କାହିଁକିନା ଆଜି ଚୁଲିକି ଯିବିନି, ସାଧା ସିଧା ତରକାରୀ ହେବ ନା। ତା ବାପା ମୋତେ ମନା କରିକି ବି ଯାଇଛନ୍ତି, କହିଲେ ଆଜି ଜମା ଚୁଲିକି ଯିବୁନୁ, ବେଶୀ ରାନ୍ଧାରୁନ୍ଧି ନାହିଁ, ଗ୍ୟାସ୍ରେ ରାନ୍ଧଉ। ଗୋଟେ ଗ୍ୟାସ୍ ଆମର ଦୁଇଟା ଟାଙ୍କି ନା, ତ ଗୋଟେ ଟାଙ୍କି ସରିଯାଇଥିଲା, କାଲି ଆସିକି ଦେଇଯାଇଛନ୍ତି। କହିଲେ ଖରାର ଯେତେବେଳେ ସୁବିଧା ହେବ ସେତେବେଳେ ଯିବୁ, ନହେଲେ ନାହିଁ ଯିବା ଦରକାର ନାହିଁ, ଖରା କମୁ ତାପରେ ଯେ କଥା। କିନ୍ତୁ ଆଜି ତ ଏଇ ନ୍ୟୁଜ୍ରେ ସକାଳୁ ସକାଳୁ ଦେଉଥିଲା ଯେ 2-3 ତାରିଖ ଆଡ଼କୁ ବର୍ଷା ହେବ। ଦେଖିବା କ'ଣ ହେଉଛି। ଆସନ୍ତୁ ଖାଇବା, ବଢ଼ିଆ ଟେଷ୍ଟି ଜିନିଷ, ଟେଷ୍ଟି ଟେଷ୍ଟି ବୁଟ ଛତୁ, ସବୁ ପ୍ରକାର ଛତୁ ମୁଁ କରିକି ରଖିଛି। ଆପଣଙ୍କ ସହିତ ସେୟାର କରିବି ମୁଁ ଭାବୁଛି, କିନ୍ତୁ ଭୁଲି ଯାଉଛି। ଗୁଡ଼ ଚିନି ଟିକେ ପକାଇଦେବା, ବାସ୍। ଖାଇବୁ ନା ଛତୁ? ଆଖି ମୁଢ଼ି ଆଉ ବିଲାତି ଚଟଣି। ହେଇଠି ବୁଡ଼େଇକି ତୁ ମୁଁ ଥରେ ତୁ ଥରେ ଖାଇଦେବୁ।
ନା ନା, ତୁ ପେଟେ ଖା।
ନା ନା ନା, ପେଟେ ଛତୁଆ ପେଟେ ନା ଏତିକି।
ମୁଁ ଏତିକି ଟିକେ ଖାଇବି, ଏତିକି ଏତିକି, ବେଶୀ ଖାଇବି।
7 ଦିନ ଭିତରେ ଶନିବାର ଦିନ, ମାନେ ଶୁକ୍ରବାର ବାସି, ମାନେ ଦେଖାଉଛି ଆପଣ ଲାଇଟ୍ଟା ପଡ଼ି ଝରକାଟା ମାରିଦିଏ। ମାନେ ଶନିବାର ଦିନ ନିହାତି ମୁଁ ମୁଢ଼ି ଖାଇବି ନା, କାହିଁକିନା ଶୁକ୍ରବାର ବାସି ମାନେ ମୋ ହଂସଟା ଉଡ଼ିଯିବ। ଆଚ୍ଛା, ଏତିକି ପ୍ରତ୍ୟେକ ଦିନ ଏତିକି ହେଲେ ବି ଖାଇବି।
ନା, ଆଗେ ଶନିବାର।
ସେ ଶୁକ୍ରବାର ବାସି କରା କହୁଛୁ, ମୋ ହଂସଟା ଉଡ଼ିଯିବ। ଆଉ ସବୁଦିନ ଚେଷ୍ଟା କରୁଛି ଯେ ସକାଳୁ, ତା ବାପା ତ ପ୍ରାୟତଃ ମୁଢ଼ି ଛାଡ଼ି ଦେଇ ସାରିଲେଣି, ମୁଢ଼ି ଛାଡ଼ି ଦେଇ ସାରିଲେଣି ତା ବାପା।
ସେଟା ଛତୁ ମିକ୍ସ ଛତୁ ଚିନି, ଏଟା କିସ ଛତୁଆ କହୁଛୁ?
ବୋଟ। ତୁ କ'ଣ ଖାଇବୁ? ମିକ୍ସ ନା? ଆମର ସବୁ ଅଲଗା, ଚୁଡ଼ା ଅଲଗା, ଗହମ ଅଲଗା, ମିକ୍ସ ଅଲଗା, ବୁଟ ଅଲଗା।
ବୁଟ ଖାଇଥାନ୍ତୁ।
ହଁ, ସେତିକି ଥାଉ, ଆଉ ଟିକେ ବୁଟ ପକେଇ ନା।
ସବୁ ନାଁ ବି ଲେଖା ହେଇଛି ଉପରେ।
ମୁଁ ସବୁ ନାଁ ବି ଲେଖିଦେଇଛି, କିଏ ଯଦି ଭୁଲି ଭୁଲା ଯିବ ଜାଣିପାରିବେନି। ମୁଁ ଯଦି ନଥିବି, କୁଆଡ଼େ ଯାଇଥିବି, ପୁରା ନାଁ ଲେଖା ହେଇଛି।
ଇଆଡ଼େ ଯିବୁ ଆଉ।
କାହିଁ ସେ ନାଁଟା ତ ଦେଖା। ହେଇ, ଏଟା ଚୁଡ଼ା ଛତୁ।
ଏଟା ଲେଖିଥିଲା ଚିନି।
ମୋଲା ଚିନି କାହିଁ ଦେଖିବି? କେତେ କମ୍ ଡାଲି ଦେଖୁଛନ୍ତି ନା? ଗୋଟେ ଆଳୁ ପକେଇ ଡାଲି ଟିକେ କରିଦେଲେ ମା ମୁଁ ପାଖି 3 ଦିନ କରିବ, ଅଧିକା ହେବ। ଡାଲି ସବୁବେଳେ କମ୍ ଖାଇବା କଥା, କିନ୍ତୁ ଖାଇବା କଥା ନା ପାଖି? ଦେହରେ ଯାଉନି ଏସିଡ୍। ଗୋଟେ ଗ୍ଲାସ୍ରେ ତ ବଟଲ ଦେଉଛୁ, ମୋ ବଟଲ ପିଏ ନା ଧନ। ଡାଲି କିଏ ଭାଜିକି ଡାଲି କରନ୍ତି ନା ଡାଇରେକ୍ଟ ପ୍ରେସର କରନ୍ତି କହିବେ ତ? ଲାଳୁଆ ଡାଲି ଲାଗିବ, ବିଶେଷ କରି ମୁଗ ଡାଲି।
କରେଇରେ ନ କରି ଯେ ପ୍ରେସର କରିବା, ଖାଲି ଲାଳୁଆ ଲାଳୁଆ ଲାଗିବ।
ନାଇଁ, ଗୋଟେ ଲୋକ ଅଛି ସେମିତି କରି ଖାଇବ।
ହଁ, ଗଲା।
ବଡ ଜୋର କଥା କୁହନ୍ତି।
ଦେ, ଅଧେ ଦେ। ଥାଉ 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 ଥାଉ, ବେଶୀ ନା। ଖରାଦିନ ଅଳ୍ପ ଖାଅ, ବେଶୀ ପିଅ।
ପିଅ ମାନେ ପାଣି।
ଆମର ମଦ ନୁହେଁ। ହେଇଗଲା ଆମର ଡାଲି। ଛାଟିଆ ଆଳୁ କାଟିକି ଦେଇଦେବି। ଭାତ ତାର ଗବ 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 ଫୁଟୁଛି, ଡାଲି ବି ବସେଇ ଦେଇଛି। ପିଠା ଟିକେ କରିବା। ଚାଉଳ ବତୁରେଇଥିଲି, ଅରୁଆ ଚାଉଳ ଆଉ ମେଥି ପିଠା କରିବା। ଯାଉଛି ଚାଉଳକୁ ଟିକେ ଭଲସେ ଧୋଇ ଧୁଆଇକି ଛାଣି ଛୁଣାକି ଟିକେ ଶୁଖେଇଦେବି ଖରା।
ଲୋ ମାମା, ଚାଉଳ ଧୋଇକି ଆଣିଲି ନା?
ହଁ, ଧୋଇ ଧୁଆଇକି ବାବା ଖରା ଧୋଇ ଧୁଆଇକି ବସେଇ ଦେଇଛି ଖରାର। ପିଙ୍କି ମୋତେ ପଚାରିଥିଲେ, ଦିଦି, ମୁଁ ଯେ ସର୍ଟ ଭିଡ଼ିଓ କରିଥିଲି, ବାରୁଣୀରେ ଆଣିଥିଲି, କ'ଣ କୁହନ୍ତୁ ନା, ଏଇଠିଆ ପାଖ ଏ ଲାଇଟ୍, ଏଇ ଚଣା ଉଖୁଡ଼ା। ତ କହିଲେ ମୋତେ ଖୋଲିକି ଦେଖ। ଦେଖ ଦେଖ, ଏଇଟା ହେଉଛି ଚଣା, ଇଏ ହେଉଛି ଉଖୁଡ଼ା। ଦେଖ, ଏଇଟାକୁ ଚଣା ଉଖୁଡ଼ା କୁହନ୍ତି। ଆଜି ପୁରା ଖୋଲିକି ଦେଖେଇଦେଲି, ହେଲା।
ଏଇଟା ମିଠା ଲାଗେ।
ଏଟା ମିଠା ଲାଗେ, ହଁ। ଏଟା ତ ଚଣା ହେଇ ଭଜା ହେଇଥାଏ ଏମିତିକା, ଆଉ ଏଟା ହେଉଛି ଚିନିର ପାଗ ଧରା ହେଇଛି। ଏଇଟା ହେଉଛି ଚଣା ଉଖୁଡ଼ା। କିଏ ଜାଣିନାହାନ୍ତି କହିବେ। ପିଙ୍କି ଜାଣିନଥିଲେ, ତାଙ୍କ ଘର ହେଉଛି ବ୍ରହ୍ମପୁର, ତ ସେ ଜାଣିନାହାନ୍ତି। ବ୍ରହ୍ମପୁର ନା ବ୍ରହ୍ମପୁର ନା, ସରି, ହଁ, ବ୍ରହ୍ମପୁର। ତ ଜାଣିନଥିଲେ, ମୋତେ କହିଲେ, ଦିଦି, ଚଣା ପୁରା ଖୋଲିକି ଦେଖ। ମୁଁ ଆଜି ପୁରା ଖୋଲିକି ଦେଖେଇଦେଲି, ହେଲା। ବାଡ଼ିରୁ ଆସିଛି କଳମ ଶାଗ, ଟିଭି ଦେଖିବା ବାଛିବା। ଅଳ୍ପ ଦୁଇଟା ହେବ ଆଜି, ପାଖି ତା ବାପା ନାହାନ୍ତି। ଅଳ୍ପ ଦୁଇଟା କରିମୁ, ଆଉ ସବୁ ରଖିଦେବି। କଲରା ବି ଦୁଇଟା ଆଇଛି ବାଡ଼ିରେ, ପାଚି ଯାଇଛି, ଥାଉ, ତାକୁ ପତୁଆ କରିଦେବା କାଲିକି। ଅଳ୍ପ ଦୁଇଟା କରିବା, ବେଶୀ କରିମିନି। ଏତିକି କରିବା, ଆଉ ଏତିକି ରଖିଦେବା। ଏତିକି କରିବା, ଏଟା କାହିଁ ୟାର କହୁଛୁ, ମୁଁ ଏତିକି କରିବା ଆଉ ଏତିକି ରଖିଦେବା।
ଗତକାଲିର ସୋରିଷ ମସଲା ଟିକେ ଥିଲା। ପାଖିର ମନ ଯେ ସେ ଗୋଟା ପୋଟଳ ଭଜା ଖାଇବ। ହେବନି, ଚାରିଟାକୁ ହେବନି ମସଲା, ସେଥିପାଇଁ ଟିକେ ପିଆଜ କାଟିକି ଦେଇଦେଲି। ପିଆଜ କାଟିକି ଦେବେ ପୋଟଳ ଭଜା ଭିତରେ ମସ୍ତ ଲାଗେ। ପାଖି କହୁଥିଲା, ମାମା, ଆଉ ଟିକେ ମସଲା ବାଟିବା ନା? ମୁଁ କହିଲି, କାହିଁକି? ପିଆଜ ଦୁଇଟା କାଟିଦେଲି, ବାସ୍, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମିକ୍ସ କରିଦେଲି, ପୁର ଭଳିଆ ପୁରେଇ ଦେବା କଥା। ଆଉ ଗୋଟା ପୋଟଳ ଭଜା କାହାର ପସନ୍ଦ କହିବେ? ମୋର ତ ବହୁତ ପସନ୍ଦ। ଯେଉଁଥିରେ ଦେବେ, ମୁଢ଼ିରେ ଦିଅନ୍ତୁ, ପଖାଳରେ ଦିଅନ୍ତୁ, ଭାତରେ ଦିଅନ୍ତୁ, ଖାଲିଟାରେ ବି ମୁଁ ଖାଇଦେବି। ଆଉ ମୋର ଯାହା ଯାହା ପସନ୍ଦ, ମୋ ଝିଅର ତ ସେଇଆ ସେଇଆ ପସନ୍ଦ। ଆଉ ମା ଝିଅ ନା।
ବସେଇ ଦେଇଲି ପୋଟଳ ଭଜା, ପଳେଇଲି ଫ୍ୟାନ୍କୁ। ଆହୁରି ସେଠି ଝାଡ଼ୁ କରିବା ବାକି ଅଛି। ଶାଗ ଆଉ ପିଆଜ ଫିଆଜ ସବୁ କଟା ହେଇଥିଲା। ମୁଁ ଏକାଥରେ ସବୁ କାମ ସରିଗଲା ପରେ ଆମ ଠାକୁରାଣୀ ଏଠି ଖେଳୁଛନ୍ତି। ହାଇ।
ହାଇ।
ଠାକୁରାଣୀ ଖେଳୁଛନ୍ତି। ମୁଁ ଗୋଟେ ବଢ଼ିଆ ଜିନିଷ ନେଇକି ବସିଛି। ଦେଖ, ଏଇଟା କ'ଣ କହିଲେ ପାଖି? କ'ଣ କହିଲୁ?
ଏଇଟା ହଉଛି
ଆମ ଜାଲିଟା ମାନେ ଛିଡ଼ି ହେଇଛି ଯେ କରେଇ ମଜା ଜାଲି ନାହିଁ ବୋଲି ମୁଁ ଡେଲି ମନେ କରିମି ସବୁ ଜିନିଷ ଆଣିବି, କିନ୍ତୁ ସେ ଜାଲି ଆଣିବିନି। ସେଇଥିପାଇଁ କରେଇ ଗୁଡ଼ା ବହୁତ ଅପରିଷ୍କାର ହେଇଛି। ଆଜି ପାଖି ମନେ କରିବୁ ଯେ ଚାଲିବାକୁ ଯିବିନି ନା, ହଁ, ଗୋଟେ ନେଇକି ଆଇବି 10ଟା ଟଙ୍କା ସେତିକି ମନେ।
ଶୁଣିଲୁ, ଏଟାରେ କ'ଣ ଆଣିଛୁ? ସେ ଯୋଉ ଘୋଡ଼ାଟା ନେଇକି ଆମର।
ଏ ନା, ଘୋରେଇ ଦେମି, ଦେଖିବୁ ହାତର ଯେମିତି ହବ। ଏଟା ହେଉଛି ବିରି ବଟା। ବିରିକି ପାଣିରେ ପକାଇ ଦେଇଥିଲି, ତାକୁ ବାଟିକି ଆଣିଲି, ପକେଇଛି ଲୁଣ ତାକୁ।
ବିରି ବଡ଼ା ନୁହେଁ, ଏଇଟା ହବ।
ବିରି ବଟା, ଏଟା ବଡ଼ି ହବ, ବଡ଼ି।
ପିଠା କରିଥାନ୍ତୁ ପରା।
ପିଠା ପରା ମେଥି କରିମି। ଇଏ ପୁରା ଆଶ୍ଚର୍ଯ୍ୟ ହେଇକି ଚାହିଁଛି।
ଓହୋ, ଏଟା କ'ଣଟା? ବିରିଟା?
ହଉ, ଏଟା ବଡ଼ି।
ବତୁରେଇଥିଲୁ ସେଟା କଣ?
ଖରାଟା ପ୍ରବଳ, ଦେଖନ୍ତୁ ସାଙ୍ଗ, ଖରା ପ୍ରବଳ। ଘାଣ୍ଟିବୁ ଯଦି ଘାଣ୍ଟ ବସିକି, ମୁଁ ଯାଏ ଟିକେ ଭାଜେ। ଆଣ, ମୁଁ ଟିକେ ଘାଣ୍ଟେ, ତାପରେ ତୋର ଘାଣ୍ଟିବୁ।
ନାଇଁ।
ଚାମଚଟା ଉପରକୁ ଧ, ହାତରେ ଲାଗିଯିବ। ତୁ ଘାଣ୍ଟିବୁ ନା? ବାବା, ତା ଚୁଡ଼ିକି ଦେଖନ୍ତୁ ଆଉ ତାକୁ ଦେଖନ୍ତୁ। ଲୋ ମା ଲୋ, ଚୁଡ଼ି ଲୋ ମା।
ମୋ ରୋଷେଇରେ ସୁନସୁନିଆ ଶାଗ ଏଇଠି ହେଇଛି, କଳମ ଶାଗ।
କି ଶାଗ?
ସୁନସୁନିଆ ଶାଗ।
ଓହୋ, ସୁନସୁନିଆ ମାନେ ସୁସୁନି।
ସୁସୁନି ଶାଗ। ଆଉ ସେ ଯାଉ।
ତମ ଛୁଆ ବସିଛନ୍ ନା?
ହଁ। ଏ ଦେଖ କମଳା ଶାଗ।
ତମ ଛୁଆ ତମ ଓ, ନୂଆ କଣ୍ଢେଇ ଆଇଲା ବେଳେ ତାକୁ କିଣି ଆଣି ତଳେ ବସେଇଦେଲା।
ନା, କଳମ ଶାଗ କାଟି ଦେଇଛି, ତାପରେ ଭଜା ଚାଲିଛି। ଆଉ ଏଠି ବନେଇଛି ମୁଁ ଲସି।
ସବୁବେଳେ ଟ୍ରାକ୍ଟରଟା ଗଲା କିସ କରିବ?
ଏଠି ବନେଇଛି ଦହି ବଲ୍ଲେ।
ଆଚ୍ଛା, ଦହି ପଡ଼ିଲେ।
ଆଉ ଏଠି ବନେଇଛି ମିକ୍ସ ଆଚାର।
ଆଚ୍ଛା, ତମକୁ ଯେ କାମଟା ଦେଲି, ଖରା ପଳେଇବ, ଘାଣ୍ଟ।
ଚାଲିଛି, ଆଉ କ'ଣ?
ତାରି ଉପରେ ହାତ ଛାଡ଼ିଦେ।
ରେଡ଼ି, 1, 2, 3।
ପୁରା କଣ୍ଟିନ୍ୟୁ 10 ମିନିଟ୍। ଧୀରେ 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 କର। ମୁଁ ଯାଇ ତରକାରୀ ଦେଖି ଆସେ। ଆରେ ବାহ ରେ ବାହ, ପୁରା ଗ୍ୟାସଟାକୁ କମେଇ ଦେଇଯାଇଥିଲି।
ଫାଷ୍ଟ ଲୋ ମାନେ ହାଇ କରିଦେଲି ଟିକେ, ତା ପାଣିଟା ମରି ଆସିଲା ପୋଟଳର। ତାପରେ ପୁରା ସିମ୍ କରିକି ଛାଡ଼ିଦେଲି। ପିଆଜ ଦେଇଦେଲେ ନା ମୋତେ କାହିଁକି ବଢ଼ିଆ ଲାଗେ, ବଢ଼ିଆ। ବାସ୍, ରହିଯାଏ। ଏଇଟା ଆଉ ଟିକିଏ ହେବ। ଏମିତିକା ଯେତେବେଳେ ଲାଲ ଲାଲ ପଡ଼ିଯିବ, ସେତେବେଳେ କ'ଣ ରଖିଛି କୁହନ୍ତୁ ନା, ଏଇ ଯେ ମସଲାଟା ବଳିଥିଲା, ସୋରିଷ ପିଆଜ ମସଲା, ସେଇଥିରେ ଆଳୁ ଆଉ କଲରା ତାକୁ ଟିକେ ଭାଜିଦେବି। ଆଉ ଯେ ଗ୍ରାଇଣ୍ଡର ଜାର୍ରେ ଯେ ମସଲା ହେଇଥିଲା, ତାକୁ ଧୋଇକି ପାଣିଟା ଦେଇଦେବି, ବାସ୍ ସିଝିଯିବ। ଗ୍ୟାସ୍ଟା ଫୁଲ୍ ଅଛି ଦେଖନ୍ତୁ। ଏମିତି ଟିକେ ତା ମୁଣ୍ଡିଟା ଚିପି ଚିପି ଦେଲେ ପାଣିଟା ରହିବନି। ହେଇଗଲା। ବେଶୀ ପୋଡ଼ିଦେଲେ ବି ନା ପିତା ଲାଗିବ, ଯେହେତୁ ପିଆଜ ଦିଆହେଇଛି ନା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ୟାକୁ ଖାଲି ବାସି ବାସି ପଖାଳକୁ ଗରମ ଗରମ ପୋଟଳ ଭଜା ଚାଙ୍ଗା ଲାଗିବ। ଏଟା ଭାଜି ସାରିଲା ପରେ ଶାଗଟା କରିଦେମି। ଶାଗ କରିସାରିଲା ପରେ ଆଳୁ ଟିକେ ପ୍ରେସର ବସେଇଦେବା। ଡାଲି, ଆଳୁ ଚକଟା ବା ଆଳୁ ଚଟୁଣି, ଆମର ବାଲେଶ୍ୱରିଆ ଭାଷା ଚଟୁଣି, ତା ସହିତ ଶାଗକୁ ପୋଟଳ ଭଜା। ଛଅ ଛଅ ମୋର ଇଚ୍ଛା ଥିଲା ଖାଲି ଡାଲି ଆଉ ଆଳୁ ଚଟଣି ଖାଇବି। ଏ ଯେ ଚଣ୍ଡାଳ ଅଛି କିଏ ମୋ ପାଖି, ତାର ଭଜା ଆଶା ହେଲା, ମାଆଙ୍କର ଶାଗ। ଏମିତି ଖାଲି ଗରମ ଗରମ ଆଳୁ ଚଟୁଣିକୁ ହେଉଛି ଭାତ, ଡାଲି ଆଉ ଲଙ୍କା। ଦେଖନ୍ତୁ, ସବୁ ମସଲା ଦେଇଦେଲି ନା। ତାପରେ ଏଇଟା ଧୋଇଦେବି ଆଉ ଗ୍ୟାସ୍ ଯା ଧୋଇ ଦେଇକି ସିମ୍ରେ ଛାଡ଼ିଦେବି, ବଢ଼ିଆ ହେବ। କେବେ ଏମିତି କରିକି ଦେଖିବା ତ। ଦେଖନ୍ତୁ, ଅଳ୍ପ ଟିକେ ତେଲ ଦେଇଦେଲି। ତାପରେ ଯେ କଲରା, ଆଳୁ, ପୋଟଳ ବି ଦେଇପାରିବା ଭିତରେ। ସବୁ ଯେ ମସଲା ଗୋଳେଇକି ରଖି ଦେଇଦେଲି। ମସଲା ଆଉ ଯେ ଆମର ଗ୍ରାଇଣ୍ଡର ଜାର୍ ଥିଲା, ତାକୁ ଧୋଇକି ଦେଇଦେଲି। ବାସ୍, ଗ୍ୟାସ୍ଟା ପୁରା ସିମ୍ କରିଦେବା, କାହିଁକି ନା ଆଳୁ ସିଝିବନି ନା। ଏମିତି କଲେ ତା ଟେଷ୍ଟ ଅଲଗା। ଗୋଟା ପୋଟଳ ଏମିତି, ଗୋଟା ପୋଟଳ ସହିତ ଗୋଟା କଲରା ଭଜା ବି ବଢ଼ିଆ ଲାଗିବ। କିନ୍ତୁ ଏମିତି କେବେ କରିକି ଦେଖିବେ ତ ସାଙ୍ଗମାନେ, ତା କଥା ହିଁ ଅଲଗା। ବାସ୍, ଛାଡ଼ିଦେଲି। ଏବେ ଢାଙ୍କି। ସାଙ୍ଗମାନେ, ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ବୋଉ ପାଖରୁ ମୁଁ ଏଇଟା ଶିଖିଛି। ବଡ଼ି ଗୋଟେ ଗୋଟେ ବଡ଼ି ଥାଏନି, ପୁରା ଫୁର୍ସି ଯାଏ ବଡ଼ି ଗୁଡ଼ା, ଧଳା ଧଳା। ମୁଁ ଲଙ୍କା ଗୁଣ୍ଡ ପକେଇବା କହୁଥିଲି, ଜିରା ଗୁଣ୍ଡ, ପାଖି ମନା କଲା, କହିଲା ଧଳା ଧଳା ବଡ଼ି କରିବା। ତା ବାପା ଏଇଥର ଆଣିଥିଲେ, ପୁରା ଟାଣ। କ'ଣ କରିବେ? ବିରିକୁ ବାଟିଦେବେ। ଯଦି ଆପଣ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସବୁ ପକେଇବେ, ଲୁଣ ତ ପଡ଼ିବ, ଯଦି ପକେଇବାକୁ ଚାହୁଁଛନ୍ତି ପକେଇଦେବେ। ପକେଇ ଦେଇକି ତାକୁ ପୁରା 5 10 ମିନିଟ୍ ପର୍ଯ୍ୟନ୍ତ ଏମିତି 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 ଚାମଚରେ କରନ୍ତୁ ବା ହଁ, ସେ ତା ଚାମଚରେ କରିଥିଲେ।
ମୁଁ ଏଇ ଚାମଚରେ ଟ୍ରାଏ କରିଥିଲି।
ମୁଁ ଆସି ଖାଲି ଦେଖୁଥିଲି ହେଇଛି କି ନାହିଁ। ଏମିତି ଘାଣ୍ଟି ଦେବେ ଭଲସେ। ଘାଣ୍ଟି ଦେଇ ସାରିଲା ପରେ ଗୋଟେ ତାଟିଆରେ ଏମିତି ପାଣି ନେଇ ନେବେ। ହେଲା, ନେଇ ନେବେ। ଯଦି ଏଇଟା ଯେ ବୁଡ଼ିବ, ଦେଖନ୍ତୁ, ଏଇ ଜିନିଷଟା ଯଦି ପାଣିରେ ଦେବା ପରେ ତଳେ ଯଦି ବସିଗଲା, ତାହେଲେ ଆପଣଙ୍କର ଗୁଳାଟା ଠିକ୍ ହେଇନି, ବଡ଼ିଟା ଟାଣ ଟାଣ ହେବ। ଯଦି ଏଇଟା ପାଣିରେ ଭାସିଲା, ତାହେଲେ ପୁରା ଫୁର୍ସି ହେଇଛି। 1, 2, 3।
ଆରେ ବା!
ଦେଖିଲୁ, ଏଇଟା କ'ଣ ହେଲା?
ଭାସିଲା। ଆଉ ଗୋଟେ ପକା, ଆଉ ଗୋଟେ ପକା।
ତଳକୁ ଯିବନି, ସେତେବେଳୁ ଘାଣ୍ଟା ହେଉଛି ନା। ଏଇ ଏଇ ଦେଖନ୍ତୁ, ଏଇ।
ମୁଁ ତ ସେମିତି କରିଥିଲି ସେମିତି।
ଏମିତି କଥା ଟିକେ ଜାଣିଥିଲି, ଟିକେ ଆପଣଙ୍କ ସହିତ ସେୟାର କରିଦେବି। ଚାଲି ଏବେ ଜରିରେ ପକେଇବି, ଟିକେ ତେଲ ଦେଇଦେବି, ପକେଇଦେବି। ଖରା ହେଇଛି ପ୍ରବଳ, ଶୁଖିଯିବ 4ଟା ବେଳକୁ ବା କାଲି ସକାଳୁ ପକେଇଦେବି, ବଡ଼ି ହେଇଯିବ।
ହେଇଗଲା ନହେଲେ।
ଧୋ ଟିକେ ଏପଟ ସେପଟ ଧୋ, ନେଇ ଖରା ବସେଇଲା। ଧୋ ଗେଲୁ, ଏଇଠି ଏଇ ବଡ଼ି ଆଉ ଚାଉଳ ଏଇ ଶୁଖେଇ ଦେଇଗନି। ଖେଳିଥିବୁ ନା? ହଁ, କାହିଁକି ମା ବେଳେ ବେଳେ କୁକୁର ଆଇବ।
ଖାଉଛୁ ଆମେ।
ଲଞ୍ଚ, ଦ୍ୱିପହର ଲଞ୍ଚ।
ଲଞ୍ଚ, ସେଇ ଲଞ୍ଚ। ଏଟା କଳମ
ତାହେଲେ ଆଜି ଆମ ଘର ଖାଇବା ନାହିଁ, ଘର ଖାଇବୁନି। ହେଇଗଲା ଆମର ଭଜା। ଦେଖ କେତେ ସୁନ୍ଦର ହେଇଗଲା ଦେଖୁন। ଆରେ ପାଣିଟା ମରିଗଲା ପରେ ଢାଙ୍କୁଣଟା ଖୋଲି ଦେଇଥିଲି, ବାସ୍। ଆଳୁ ବି ଦେଖନ୍ତୁ କେତେ ସୁନ୍ଦର ସିଝିଯାଇଛି। ଏବେ ଡାଲିଟା ବଘାରିବି ଆଉ ଟିକେ ଶାଗ। ପ୍ରେସର ବସେଇଲିନି, ଆଳୁ ବସେଇ ଦେଇଛି ଏଇଥିରେ। ଫାଇନାଲି ଆମ ରୋଷେଇ କମ୍ପ୍ଲିଟ୍। ଇଏ ହେଇଗଲା ଆମର ମୁଗ ଡାଲି। ମୋତେ ଟିକେ ଡାଲି, ଯେଉଁ ଡାଲି ବି କୁହନ୍ତୁ, ଟିକେ ବଳିଆ ହେଲେ କାହିଁ କହୁଛନ୍ତି, ଗରମା ଗରମ ପୁରା ଧୂଆଁ ଉଠୁଛି। ତା ସହିତ ପୋଟଳ ଭଜା, ଆଉ ଏଟା ହେଉଛି ଆଳୁ ଆଉ କଲରା ଭଜା। ଶାଗକୁ ଏକାଥରେ ପିଆଜ ଦେଇକି ସେଦିନ କରିଥିଲି, ମନ ନାଖି ହେଇଛି ମୋ ଶାଶୁଙ୍କର। ତ ମା କହିଲେ ଆଜି ବି ପିଆଜ ଦେଇ କରିବୁ। ଆଗେ ତେଲ ଦେଇଦେଲି, ପିଆଜ ଦେଇଦେଲି, ଶାଗ ଦେଇଦେଲି। ଇଏ ଖାଲି ପାଣି ମରିଗଲେ ହେଇଗଲା। ଆଉ ଲାଷ୍ଟରେ କରିବା ଆଳୁ ଚକଟା। ବାସ୍, ଗରମା ଗରମ କାଢ଼ାଯିବ, ଚକଟା ଯିବ। ବଢ଼ା ହେଇଗଲା ମୋର ସୋମବାର ଖାଦ୍ୟ। ଆମ ମା ତାଙ୍କର ଖାଇ ସାରିଲେଣି। ଫିଲ୍ମ ନା ଫିଲ୍ମ ଚାଲିଛି ଆମର ये रिश्ता क्या कहलाता है ର
ନାଟକ।
ନାଟକ। ସମୟ ହେଲା 1:20। ଆମର ବି ଖାଇବା ରେଡ଼ି। ଟିକେ ଆଳୁ ଖାଲି ବାରେ ବାପା, ସେ ତାହାରି ଜାଗାରେ ଖାଇବୁ। ଏକଟ ଖାଇଦେଲେ ହବ ନା? ମୁଁ ସେଇଠି ଖାଇବି।
ମୋ ଜାଗା ଯେଟା, ମୁଁ ସେଠି।
ତୁ କହନି, ହାତ ଧୋଇଛୁ ନା ଲୋ ଧନ? ହାତ।
ରହ। ଆମର କଞ୍ଚା ଲଙ୍କା ନାହିଁ ବୋଲି ଆଜି ଶୁଖିଲା ଲଙ୍କାକୁ ଭଜାଗଲା ତେଲରେ। ଆଉ କ'ଣ କରିବି? ଲଙ୍କା ତ ନହେଲେ କ'ଣ? ଆଳୁକୁ ସୋରିଷ ତେଲ ଟିକେ ପକେଇ ଦେଇଛି, ବାସ୍ ହଲ। କାହିଁକି କୁକୁର ଆମେ ପଳେଇ ଆଇବା, ବଟା ସେଠି ପକେଇଦେବି ନା। ଆମେ ଥିଲେ ସେ ବଡ଼ିଟାକୁ ରଖିଥାନ୍ତେ। ବାସ୍, ଡାଲି ପୁରା ଭାଣ୍ଡ ଆସିଛି, ମାନେ ବେଲାଟା ନେଇଯାଇଛି। ବାଢ଼ିବା, ମାଛ ଖାଇବା। ଶୁଖିଲା ଲଙ୍କା ଗୋଟେ ଚୁବେଇ ଗଲୁ।
ତୁ କହିଲୁ ବୋଲି କହିଲି।
ତୁ ହାତ ଧୋଇନଥିଲୁ, ମୁଁ ଦେଖିନି କି ହାତ ଧୋଇନଥିଲୁ। ହଁ, ଭଲ ଲାଗିବନି। ଆହୁରି ଦୁଇଟା ରଖିଦେନି, ଭଲ ଲାଗିବନି।
ରାଞ୍ଚି କିଏ? ରାଞ୍ଚି କିଏ? ମୋ ମାମା ରାଞ୍ଚି, ତମେ।
ତେଣୁ ଭଲ ତ ଅଭିୟସଲି ଲାଗିବ ନା। ଠାକୁରାଣୀ, ଲୁଣ ପକା, ଲୁଣ ପକା। ମୁଁ ଆଳୁରେ ଲୁଣ ପକେଇଛି। ପଗ ଏଟା ସୁଟିଂଟା ଆଡ଼ଭର୍ଟାଇଜଟା କିଛି ସେ ଆଜି ହେଉଛି ନା, ଆଗରୁ ହେଇଥିଲା, ଏବେ ଦଉଛି। ପାଖେ ବାପାକୁ ଫୋନ୍ କରିଥିଲି, ମୁଁ ତୋର ଗାଡ଼ି କାମ ସରିଲା ନା? ନା, ହଁ, ବାହାରୁଛୁ। ତ ସିଏ ବି ଆସିକି ପହଞ୍ଚିଯିବେ, ତାଙ୍କର ଖାଇକି ପଳେଇ ଆସିବେ, ରହିବେନି। କହିଲେ ପଳେଇ ଆସିବି, ତାପରେ ସନ୍ଧ୍ୟାବେଳେ ଯାହା ଟ୍ୟୁସନ୍ ଏକା ଯିବେ। ଖାଇଦେଇକି ଟିକେ ଚାହିଁତେ ହେବ, କହୁଥିଲେ ଅଧଘଣ୍ଟେ ଘଣ୍ଟେ। ଆମେ ଖାଇ ପିଇ ସାରି ଅଇଁଠା ଗୋଟା ଗୋଟି କରିସାରିଲା ପରେ ଆସିକି ପହଞ୍ଚିଯିବେ। ଆଉ ଚାବି ଦେଇ ଦେଇଛନ୍ତି ଗେଟ୍। ଇଏ ଯେଉଁ ଖରାଦିନ ଆମର ଏପଟେ ଯେଉଁ ଚୋରି ହେଉଛୁ। ମାମା, ଖା ଖା। ଖାଇସାରିଲା ପରେ କେତେବେଳେ 10ଟା ବେଳେ ଖାଇଥିଲି ଟିକେ ଛତୁ, ଆମ ହସା ଉଡ଼ିଗଲା ଭୋକ। ପବନ ଖାଉଛି ବସିକି। 4ଟା ବାଜିବାକୁ 5 ମିନିଟ୍ ଅଛି। ଯାଉଛି ଚୁନା ଗୁଡ଼ା ଆମେ ଚାଉଳ କୁଟିବି, କହିଥାନ୍ତି ଚୁନା କୁଟିବି, ଚାଉଳ କୁଟିବି ଯାଉଛି, ଆଣ କରିବି, ମେଥି କୁଟିବି, ଆଣ ଗୋଳେଇ ଦେଇକି ଯିବି ଚାଲିବାକୁ। ସନ୍ଧ୍ୟାବେଳେ ଆଜି ବଢ଼ିଆ ପବନ ଦେଉଛୁ, ମାନେ ବହୁତ ଦିନ ପରେ ସାର୍ ଆମର କଥାରେ, ବହୁତ ଦିନ ପରେ ସାର୍ ଆମର ଅଛନ୍ତି ଘରେ।
ବାପା ଦେଖ ନା।
ଏ ଗୀତ ହେଇଗଲା। ବହୁତ ଦିନ ପରେ ସାର୍ ଅଛନ୍ତି ଆମର ଘରେ।
ନା, ଆମର ଜୁନି, ଆମର ଜୁନି ହୁନି।
ସାର୍ ଅଛନ୍ତି ଘରେ।
ହଁ।
ବହୁତ ଦିନ ପରେ ସାର୍ ଅଛନ୍ତି ଘରେ, ଖାଇଛନ୍ତି ଆମର ନାସ୍ତା। ଏଠି ବି ମୋ ଝିଅ ତାର ଖାଉଛି ନାସ୍ତା।
ଥଣ୍ଡାରେ, ଥଣ୍ଡାରେ।
ଥଣ୍ଡା ଟିକେ ପବନ ଦେଉଛି। ଟିଭିରେ ତ କହୁଛି 2 ଆଉ 2ଟା 2:30 ବେଳେ ଘରେ ପହଞ୍ଚିଲେ ଗରମ ହବ ନା କି ନା ଅତି ଦେହ ହାତ ବାଜିଯିବ ନା। ସେଇ ପରା, ଦେହ ହାତ ଆମର ବି ଡାକରା ହେଇଥିଲା ଯେ ଆମେ ତାଙ୍କ ସହିତ ଗଲେନି। ଆଉ ଆମେ ଡାଲି ଭାତ ଖାଇଦେଲେ। ନା, ମୁଁ ଖାଇବିନି। ଖାଇଦେଇକି ପାଠ ପଢ଼ୁଥିଲା, ପଢ଼ି ସାରିକି ମୁଁ କହିଲି ଚାଲିଆ ଟିକେ ଖାଇଦେବୁ ନା। ମୁଁ ଗୋଟେ ବଢ଼ିଆ ଜିନିଷ ଅଛି, ଚାଲ ଦେଖ। ପାଣି ବାପାଙ୍କୁ ଦେବୁ, ତୁ ପିଇବୁ। ହଁ, ତାଙ୍କ ପାଠ ପଢ଼ା ସରୁ। ହଁ, ମୋ ସାଧୁ ପଦଉ ନିଲୁ କି ଖାଇକି ଆଇଲୁ? ବଢ଼ିଆ ଜିନିଷ ଗୋଟେ ବସେଇଛି ଗ୍ୟାସ୍ରେ। ଆଣ କରିଦେଇକି ଯାଇଥିଲି କାଲିଆକୁ, ଥଣ୍ଡା ହେଇ ଆସିଲାଣି, ଉଷୁମ ମାନେ ଟିକେ ଗରମ ଅଛି, ଉଷୁମ ହେଇଗଲେ ତାକୁ ଗୋଳେଇବି। ଆରିସା ପିଠା କରିବି, ସେ ନାଇଁ ଚିନି ଗୁଡ଼ର କରିବି। ଆଜି ବସେଇଛି। ଆଉ ଏଠି ତ ଆଣ କରିକି ଯାଇଥିଲି, ଆଉ ଉଷୁମ ହେଇ ଆସିଲାଣି, ମାନେ ଗରମଟା ପ୍ରବଳ ଥିଲା ତ। ଏବେ ଗୋଳେଇବା। ସେମିତି ଥାଉ ପଛେ, ଏବେ ଗୋଳେଇବିନି, ଟିକେ ରହିଯିବି, କାହିଁକିନା ଆର ଯଦି ଟାଣ ହେଇଯିବ ଗଲା। ହେଇଗଲା ଆମର ଖଳି, ବାସ୍ ଇଏ ରହିଲା, ଟିକେ ଥଣ୍ଡା ହେଇଗଲେ ଛଣା ହେବ।
ମାମା, ହେଇଗଲା ନା ଲୋ? ହେଇଗଲା ନା?
ଦିନ ଗୋଳେଇ ଦିନ ଗଲା।
ଏଟା କେତେଦିନ ଖାଇବା?
କାଲିକି, ଆଜି ରଖିଦେମି, କାଲିକି ପୁରା ପାଗିଯିବ। ଆପଣମାନେ ଖାଇବେ ତ ଆସି ଗରମା ଗରମ ପିଠାକୁ ଟିକେ ସିମେଇ କରିଦେବା।
କାଲି ନା ନା, ସକାଳୁ ଏମିତି କରିବି, ରାତିର।
ସକାଳୁ ବେପାର କେତେବେଳେ କରିବି?
ସକାଳୁ ଟିକେ ତରକାରୀ କରିଦେବୁ।
ତରକାରୀ?
ଆଳୁ ତରକାରୀ ଟିକେ କରିଦେବୁ, ଫୁଟଣ ପକେଇକି।
ମଟର ନାହିଁ, ସେଇ ଆଳୁ ତରକାରୀ ଟିକେ କରିଦେମି।
ଫୁଟଣ ପକେଇକି, ସେଟା ପିଆଜ ପକେଇବୁନି, ଫୁଟଣ ପକେଇକି।
11 ନମ୍ବର ହଉଛୁ, what are the first two lines on the second stanza about the kite on the ground ନା on the air, in the air? କେମିତି ଥିଲା? ଏଟା ହବ କାଇଟ୍ ଇନ୍ the ground, ଏଟା ହବ କାଇଟ୍ ଇନ୍ the air. ବୁଝିଲା? ସରିଲା।
ସେତିକି ରଖ, ଘଣ୍ଟେ ହେଲାଣି।
11 ନମ୍ବର ଯାଏଁ ଶିଖିବୁ, ହେଲା? 6 ନମ୍ବରରୁ 11 ନମ୍ବର ଯାଏଁ କରିଦେବୁ।
ମୋର ଆଜି ଟିକେ ରିଲାକ୍ସ।
କାଲି 6, 7, 8, 9, 10, 11 ଏତିକି ଯାଏଁ କରିବୁ ପ୍ରଶ୍ନ ଉତ୍ତର ଏଇ ଶିଖିବୁ, ହେଲା?
ବାପା ଅଛନ୍ତି ନା। ଟ୍ୟୁସନ୍ ପଢ଼ିଲା ଦି ମାନେ ନିଲୁ ଆଉ ଇଏ, ତାପରେ ତା ବାପା ଅଛନ୍ତି, ତା ବାପା ଦାୟିତ୍ୱ ନେଇଛନ୍ତି ଅଙ୍କ ଆଉ ଇଂଲିଶର।
6ରୁ 11 ଆଉ ମ୍ୟାଥରେ 1ରୁ
ପ୍ରଭୁକୁ ଯଦି ତା ବାପା ପାଠ ପଢ଼େଇବେ, ସିଏ ପୁରା ଚୁପ୍ କି ଠିଆ ହେଇଥିବ।
1ରୁ 4 ପରୀକ୍ଷା।
ପାଖି ଠିଆ ହବନି, ଚୁପ୍।
1.1ର 1ରୁ 4 କରିକି 1.3ର ନା, 1.1ର ପରୀକ୍ଷା ହବ, 1.3ର ପରୀକ୍ଷା।
1.2 ସରିଗଲା କି?
1.2ର ନା 1.3ର?
ମୁଣ୍ଡ କାମ କରୁଛ?
ଦେଖୁନ।
ଦେଖୁନ।
ମୋ ଯାଏ ସମୟ ହେଲାଣି 8ଟା 50। ସାର୍ ଆଜି ଖାଇବେନି ରୁଟି, ସାର୍ ଆଜି ଆମର ଖାଇବେ ପଖାଳ।
ମୁଁ ବି ଖାଇବି।
ତାଙ୍କର ପସନ୍ଦ କ'ଣ ଶୁଣିଏ କୁହନ୍ତୁ ନା ଦେଖିବା, ପଖାଳ ସହିତ କ'ଣ ଖାଇବ?
ଆଳୁ ଚକଟା।
ଆଳୁ ସେଥିରୁ ଆଳୁ ଭଜା।
କେମିତିକା?
ପୁରା ଏମିତି ଗୋଲ ଗୋଲ କରି।
ତାଙ୍କର।
ପଖାଳ ସହିତ ପୁରା ଗୋଲ ଗୋଲ ଛୋଟ ଛୋଟ ବଡ଼ ଗୋଲ ଗୋଲ ଆଳୁ ସିଝା ଭଜା ହେବ ତାଙ୍କ ପାଇଁ ଅଲଗା। ମୋର ଟିକେ ପୁରା ରୁଜେଇକି ପିଆଜ ଦୁଇ ତିନିଟା ପଡ଼ିବ, ପୁରା ଆଳୁ ପୁରା ଖଚ ଖଚ ସରୁ ସରୁ କଟା ହେଇଥିବ, ମୋର ସେଇଟା ପଖାଳ ତ ପସନ୍ଦ। ଅଧିକା ଭାତ ଦୁଇଟା ରାନ୍ଧିଲି, ପଖାଳ ଏବେ ଘର କରାହେଉଛି ଗରମର ନା। ଆଉ ଆଜି ଆଉ ପିଠା ଆଉ ଛାଣିଲିନି, ରଖିଦେଲି। ତା ବାପା କହିଲେ ଆଜି କ'ଣ ପଖାଳ ଖାଇବା, କାଲି କରିଦେବୁ ଖାଇବା। ମୁଁ କହିଲି ହଉ। ଖରାଦିନ ତ ଏବେ ଆଉ ଘର ଭିତରେ ଟିଭି ଦେଖା ଚାଲିଛି ମୋର।